ପିଲାମାନେ, ଏସ୍ ପି ଏଜୁକେସନର ଆଉ ଗୋଟେ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ 1.1 ସପ୍ତମ ଶ୍ରେଣୀର ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଭିଡ଼ିଓଟି ବଡ଼ ହେଇଯିବାରୁ ତାକୁ ବନ୍ଦ କରିଦେଇଥିଲି। ସେଇଠୁ 6 ନମ୍ବର ପୁଣି କରିବା ପାଇଁ କହିଥିଲି। 6 ନମ୍ବରରୁ ଆମେ ପାଠଟିକୁ ପୁଣି ଆରମ୍ଭ କରିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B is equal to A plus B, ଏହାର ସତ୍ୟତା ପରୀକ୍ଷା କର। ଫାର୍ଷ୍ଟଟା ଦେଇଛି A is equal to 12, B is equal to 15। ତାକୁ ଆମେ କ'ଣ କରିବା? ଫାର୍ଷ୍ଟ ଦେଖିବା ବାଁ ପଟଟା କ'ଣ ହେଉଛି, କାରଣ ବାଁ ପଟ ହେଉଛି ଏ ମାଇନସ୍ ମାଇନସ୍ ବି, ଡାହାଣ ପଟ ଏ ପ୍ଲସ୍ ବି। ବାଁ ପଟଟାକୁ ଆମେ LHS କରିଦେବା, ଡାହାଣ ପଟଟାକୁ RHS କରିଦେବା। ତାପରେ ପ୍ରୁଭ୍ ହେଉଛି କି ନାହିଁ ଦେଖିବା। LHS ଆମେ କରିବା 6 ନମ୍ବର କ। କଟା ଆମେ କରିବା। କରିଦେଉଛି A minus minus B, LHS ଦେଇଛି ଏ ମାଇନସ୍ ମାଇନସ୍ ବି, ସେଇଟା ଆମେ ଦେଖିବା। ଏରେ ଦେଇଛି 12 equal to 12 minus minus 15 equal to 12 minus minus plus 15 equal to 27। ଏ ହେଉଛି LHS। ତାପରେ ଆମେ RHS ଦେଖିବା। RHS ଆସୁଛି A plus B, A plus B, A plus ମାନେ ଏ ହେଉଛି ତୁମର 12 ପ୍ଲସ୍ ବି ହେଉଛି 15 ଇକ୍ୱାଲ୍ ଟୁ 27। ତାହେଲେ ଇଏ ବି 27, ଇଏ ବି 27 ହେଇଯାଉଛି। ତେଣୁ ଆମେ କ'ଣ କରିବା? ଅତଏବ LHS is equal to RHS ପ୍ରମାଣିତ। ଏମିତି ଲେଖିବ। ଇଏ ଗଲା। ତାପରେ ଖଟା ଦେଖିବା। ଏ ଖଟାକୁ ଦେଖିବା। ଏ ହେଉଛି 225, ବି ହେଉଛି 321। ତାହେଲେ ସେମିତି କରିବା। LHS କ'ଣ ଦେଇଛି? ଏ ଦେଇଛି ଏ ମାଇନସ୍ ମାଇନସ୍ ବି ସମାନ ଏ ହେଲା 225 ମାଇନସ୍ 321। ତାକୁ ଆମେ ମିଶାଇ ଦେବା। 225 ମିଶାଣ 321, 5 1 5 1 6, 2 2 4, 3 5, 540 ହେଲା। ତାପରେ ଦେଖିବା RHS। A plus B, ଏରେ ହେଉଛି 225, ବିରେ ହେଉଛି 321। 225 ପ୍ଲସ୍ 321 ସମାନ କେତେ ହେଉଛି? 5 1 6, 2 2 4, 2 3 5, 540 ହେଉଛି। ତେଣୁ ଆମେ ଦେଖିଲେ LHS is equal to RHS ହେଇଯାଉଛି।
ପ୍ରମାଣିତ ହେଉଛି। ହେଲା। ତାପରେ ଦେଖିବା ଥାର୍ଡ଼ଟା। ଏ ହେଉଛି -8, ବି ହେଉଛି 0। ଏ ହେଉଛି ଏଇଟା ଦେଖିବା। ଏ ହେଉଛି A minus minus B। ଏ ହେଉଛି -8 minus minus 0। କଥା -8 minus minus plus 0 ହେଲେ -8 plus 0 -8 ଗଲା। RHS କରିଦେଇ, RHS କରିଦେଇଗଲେ କ'ଣ ହେବ? A plus B, A plus ବିରେ କ'ଣ ଦେଇଛି? -8 plus 0 -8। ତେଣୁ ଦୁଇଟାଙ୍କର ଆମର ସମାନ ହେଇଯାଉଛି। ଆମର LHS RHS ସମାନ ହେଇଯାଉଛି। ଅତଏବ LHS is equal to RHS ପ୍ରମାଣିତ ହେଇଗଲା। ତାପରେ ଆମେ ଘ କରିଦେଇକି ଆସିବା। ଘ ଘ କରିଦେଇକି ଆସିବା। ଘ ଦେଇଛି -18, ଏ ଦେଇଛି -18, ବି ଦେଇଛି ପ୍ଲସ୍ 16। ଫାଷ୍ଟ LHS କରିଦେଇ ଯିବା। LHS A minus minus B, A ଦେଇଛି -18 ମାଇନସ୍ ମାଇନସ୍ ବି, ଏ 16 ଦେଇଛି, ଏସବୁ -18 ପ୍ଲସ୍ 16 -2 ହେବ। RHS କରିଦେବା। RHS ଦେଇଛି A plus B, A plus B ସମାନ ଏ ଦେଇଛି -18, ବି ଦେଇଛି ପ୍ଲସ୍ 16। -18 ପ୍ଲସ୍ 16 କେତେ ହେବ? -2। ଅତଏବ LHS equal to RHS ପ୍ରମାଣିତ ହେଲା ନା ନାହିଁ? ପ୍ରମାଣିତ ହେଇଗଲା। 6 ନମ୍ବର ଗଲା। ତାପରେ 7 ନମ୍ବର। 7 ନମ୍ବର କହୁଛି ସରଳ କର। ସରଳ କର। ସରଳ କରିବା। Plus 7 plus minus 7 minus minus 3, ଇଏ କ'ଣ ହେବ? 1 ନମ୍ବର, 1 ନମ୍ବର କ। ଏ କଟା ବର୍ତ୍ତମାନ କରିବା। Plus 5 plus minus 7 minus minus 3 ହେଲା। କ'ଣ ହେବ? 5 ପ୍ଲସ୍ ଏଟା ମାଇନସ୍, ତ ମାଇନସ୍ 3 ହେଇକି ପ୍ଲସ୍ 3 ହେଇଯିବ। 5 ପ୍ଲସ୍ 3 ମାଇନସ୍ 7।
5 ହେଇଗଲା 8 ମାଇନସ୍ 7, 8 7 ହେଇଗଲା 1। ବୁଝିପାରିଲ? ତାପରେ ଆସିବା ଖ। ଖ କତିକି ଆସିବା। ଖ କ'ଣ କହିଛି? ମାଇନସ୍ 18 ପ୍ଲସ୍ ମାଇନସ୍ 3 ମାଇନସ୍ 12। ତାକୁ କ'ଣ କରିବା? ମାଇନସ୍ 18 ପ୍ଲସ୍ ଇଣ୍ଟୁ ମାଇନସ୍ ହେଲେ କେତେ ହେବ? ମାଇନସ୍ ମାଇନସ୍ 3 ହେବ। ଏ ତ ମାଇନସ୍ 12 ଅଛି। ଆଉ ତେଣୁ 18, 10, 28, 30, 3, 33, ମାଇନସ୍ 33 ହେବ। ବୁଝିପାରିଲ? ତାପରେ ଆସ ଗ। ଗ କତିକି ଗଟା କ'ଣ ହବ? Plus 25 minus plus 7 plus minus 8, plus 25 minus plus 1 minus 7 ହେବ। ଏଠି ପ୍ଲସ୍ ଇଣ୍ଟୁ ମାଇନସ୍ 7, ଏଠି ମାଇନସ୍ 8 ହେବ। ଯେଉଁ ପ୍ଲସ୍ 25 ମାଇନସ୍ 25, ଏଟା 5, 25 25 ହେଲେ 0, ପ୍ଲସ୍ 25 ମାଇନସ୍ 25 ହେଲେ 0 ହେବ। ବୁଝିପାରିଲ? ତାପରେ ଦେଖ ଲାଷ୍ଟଟା ଘ, minus 35 minus minus 20 plus minus 14 ଶୂନ କେତେ ହେବ? Minus 35 minus minus plus 20 plus minus minus 14। ଏକାଠି କରିଦେବା, minus 35 minus 14 plus 20, minus 35 plus 14 ହେଲେ 5 4 9, 3 4 49, ମାଇନସ୍ 49 ପ୍ଲସ୍ 20 କେତେ ହେବ? 9 9 ମାଇନସ୍ 29 ହବ। ବୁଝିପାରିଲ ନା? ତାପରେ 7 ନମ୍ବର ଗଲା। ତାପରେ 8 ନମ୍ବର ଆମେ ଦେଖିବା। ପ୍ରଶ୍ନଟା ଦେଖ, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ବୁଝିପାରୁଛ ନା? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା? ହେଲା। ଦେଖ ପ୍ରଥମେ ଘଟଣାଟା କ'ଣ ଅଛି। ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ, ତା ଘର ପାଖରୁ ପୂର୍ବକୁ ଗଲା, 25 ମିଟର ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ପୁଣି ଫେରିଲା ଏଠି ପଶ୍ଚିମକୁ କେତେ? 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ରହିଲା? ଦେଖ, ପୂର୍ବକୁ ଯାଇଛି 25 ମିଟର, ପଶ୍ଚିମକୁ ଫେରିଛି ସେ 27 ମିଟର। ତେଣୁ ଡାହାଣକୁ ଯେଉଁଟା ଯିବ ପ୍ଲସ୍ ହେବ, ବାମକୁ ଯେଉଁଟା ଆସିବ ମାଇନସ୍ ହେବ। ତାହେଲେ ଘର ପାଖରୁ କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା ଆମେ ଦେଖିବା କେମିତି, କେଉଁ ଦିଗରେ କେତେ ଦୂରରେ ପହଞ୍ଚିଲା। ତାହେଲେ ଦେଖ, ପୂର୍ବକୁ 25 ମିଟର, ପଶ୍ଚିମ ଗଲା 27 ମିଟର। ତେଣୁ ଏଟା ଆସିବ 25 ପ୍ଲସ୍ ଏଟା 25, ପଛକୁ ଗଲେ ଏଟା ମାଇନସ୍ ଆସିବ, ମାଇନସ୍ 27। 25 ମାଇନସ୍ 27 ହେଲେ ମାଇନସ୍ 2 ମିଟର ଆସିବ। ମାଇନସ୍ 2 ମିଟର ଯେଉଁଟା ଆସିବ ସିଏ ପଶ୍ଚିମ ଘର ପାଖରୁ, କାରଣ ସେ ଫେରିଛି, ଯେତିକି ଯାଇଥିଲା ତାଠୁ ଅଧିକ ସେ ଫେରିଛି। ପୂର୍ବକୁ ଗଲା 25 ମିଟର, ପଶ୍ଚିମକୁ ଫେରିଲା 27 ମିଟର। ତାହେଲେ ତା ଘର ଦିଗରୁ ଏଇ ଯେଉଁ 25ରୁ 27 ମିଟର ସେ ଫେରିଛି, ତାହେଲେ ସେ ପୂର୍ବ ପଟରୁ ଯାଇକି ପୁଣି ପଶ୍ଚିମକୁ ଯେଉଁ ଫେରିବା ଭିତରେ ଘର ପାଖରୁ ପଶ୍ଚିମରେ 2 ମିଟର ଦୂରରେ ଅଛି। ହେଲା, ଶ୍ୟାମଳୀ ତା ଘର ପାଖରୁ ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଛି। ହେଲା, ଏମିତି ଉତ୍ତରଟି। ତାପରେ ଆସିଲା ଯୋଗଫଳ କେତେ ହେବ ସ୍ଥିର କର। 9 ନମ୍ବର କ, 9 ନମ୍ବର କଟା -8 plus 7 minus 6 plus 5 minus 4 plus 3 minus 2 plus 1 ଏଇଆ ଦେଇଛି। କ'ଣ କରିବା? ମାଇନସ୍ ଗୁଡ଼ା ସବୁ ଏକାଠି କରିଦେବା। -8 minus 6 minus 4 minus 8 minus 6 minus 4 minus 2 minus 8 minus 6 minus 4 minus 2, ତାପରେ plus 7 plus 5 plus 3 plus 1 କେତେ ହେଉଛି ଦେଖିବା। 8 6 14 4, 8 6 14 4 18 2 20, ଏ ମାଇନସ୍ 20, ଏ ପ୍ଲସ୍ 7 5 12 3 15 1 16, ପ୍ଲସ୍ 16 ମାଇନସ୍ 4 ହେଉଛି। ଏ ହେବ ମାଇନସ୍ 4। ଜାଣିପାରିଲ? ତାପରେ ଖ କତିକି ଯିବା। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ସ୍ଥିର କର। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ କେତେ ହେବ ସ୍ଥିର ଆମେ କରିବା। ହଉ ଦେଖ, ପ୍ରଥମ ଯୋଡ଼ି ଯୋଡ଼ି କରି ନେଇ ମାନେ କେତେ, ଯାହା ଦେଇଦେଇଛି ସଂଖ୍ୟା ଗୁଡ଼ା ସେତିକି ଆମେ ଲେଖିଦେବା। ଦେଇଦେଇଛି, ମୁଁ ତାକୁ ଆଉ ଲେଖୁନି, ମୁଁ ତା ଉତ୍ତର ଟିକେ ବାହାର କରୁଛି, ତଥାପି ଲେଖିଦେଉଛି। -8 plus 7 minus 6 plus 5 minus Minus 4 plus 3 minus 2 plus 1 ଏହା ଦେଇଛି। ତାକୁ ଆମେ କ'ଣ କରିବା? Minus 8 plus 7, minus 8 plus 7, minus 8 plus 7 plus minus 6 plus 5, minus 6 plus 5।